ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖୋଜି ନିପାତ କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରମ ବାଣୀ। ଟେରରିଷ୍ଟ ଓ ଷଡ଼ଯନ୍ତ୍ରକାରୀଙ୍କୁ ମିଳିବ କଳ୍ପନାତୀତ କଠୋର ଦଣ୍ଡ। ଭାରତର ଆସ୍ଥା ଉପରେ ଆକ୍ରମଣ କରିବାର ଦୁଃସାହସକୁ କରାଯିବନି ବରଦାସ୍ତ। ଉଧମପୁରରେ ଲୁଚିଛନ୍ତି ପହଲଗାମ ଆକ୍ରମଣକାରୀ। 5 ଆତଙ୍କୀକୁ କାବୁ କରିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ ଚାଲିଛି। ବଡ଼ ଧରଣର ଏନକାଉଣ୍ଟର, ଜଣେ ଯବାନ ସହିଦ, 2 ଜଣ ଆହତ ସୂଚନା। କୁଲଗାମରେ ମଧ୍ୟ ସର୍ଚ୍ଚ ଅପରେସନ। ସେପଟେ ପିଓକେ ଲଞ୍ଚ ପ୍ୟାଡ୍ରେ 42 ଆତଙ୍କବାଦୀ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ। 1000 ନକ୍ସଲଙ୍କୁ ଘେରିଛନ୍ତି 20,000 ସୁରକ୍ଷାକର୍ମୀ। ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ର ପୋଲିସ ସାମିଲ। 5 ନକ୍ସଲ ନିହତ ସୂଚନା। ପଞ୍ଚଭୂତରେ ବିଲୀନ ହେଲେ ପ୍ରଶାନ୍ତ ଶତପଥୀ। ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ 8 ବର୍ଷର କୁନି ପୁଅ ପ୍ରତୀକ। ଲୁହରେ ଭିଜିଲା ବାଲେଶ୍ୱର ଇଶାଣୀ ଗାଁ। ଶୋକାକୁଳ ପରିବେଶରେ ଶେଷ ବିଦାୟ। 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଢେଙ୍କାନାଳରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଜଣକୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲା ହୁଣ୍ଡ। ସୂଚନା ପାଇ ମଙ୍ଗଳପୁର ସାଉଁଳିଆ ଜଙ୍ଗଲରେ ପୋଲିସର ଫାୟାରିଂ। ହୁଣ୍ଡ ନାଁରେ ରହିଛି 30ରୁ ଅଧିକ ମାମଲା।